ଗତକାଲି ବିଳମ୍ବିତ ରାତ୍ରି ବାଲୁଗାଁରେ ଥିବା ଜିଲ୍ଲାର ମତ୍ସ୍ୟ ଅଧିକାରୀ ଅଫିସର ପାଚେରୀକୁ କେହି ଜେସିବି ଲଗାଇ ଭାଙ୍ଗିଥିବାରୁ ବାଲୁଗାଁ ଥାନାରେ ଅଭିଯୋଗ ହୋଇଛି। ଅଫିସ ସାମ୍ନାରେ ଥିବା ମୁଖ୍ୟ ପାଚେରୀକୁ ପାଖାପାଖି 60 ଫୁଟ ଭଙ୍ଗା ଯାଇଥିବାର ଦେଖିବାକୁ ମିଳିଛି। ଭଙ୍ଗା ଯାଇଥିବା ପାଚେରୀ ପ୍ଲଟ ଉପରେ କୋର୍ଟରେ ଏକ ମାମଲା ରହିଛି। ହେଲେ ମାମଲାର କୌଣସି ଫଳାଫଳ ଆସିନଥିବା ବେଳେ ଏ ମାମଲାକୁ ନେଇ କୌଣସି ନୋଟିସ୍ ମଧ୍ୟ ଆସିନଥିବା ଡିଏଫ୍ଓ କହିଛନ୍ତି। ହେଲେ କିଏ ଆଉ କେଉଁ ଲୋକ କେଉଁ ସ୍ୱାର୍ଥରେ ରାତି ଅଧିଆଇ ସରକାରୀ କାର୍ଯ୍ୟାଳୟର ପାଚେରୀ ଭାଙ୍ଗିଛି, ତାହାକୁ ନେଇ ବାଲୁଗାଁ ପୋଲିସ ଅନୁସନ୍ଧାନ କରୁଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦିଆଯାଇଛି ବୋଲି ଡିଏଫ୍ଓ କହିଛନ୍ତି। ଏପଟେ ସ୍ଥାନୀୟ ଲୋକ ମଧ୍ୟ ଉଦ୍ବେଗ ପ୍ରକାଶ କରି ସିସିଟିଭି ଆଧାରରେ ଯାଞ୍ଚ କରି ଅଭିଯୁକ୍ତକୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ଶଶାଙ୍କ ଶେଖର ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ବାଲୁଗାଁ।
ଏ ଯେଉଁ ପାଚେରୀ ଭାଙ୍ଗିଛି, ଆପଣଙ୍କର ଏଇ ପାଚେରୀ ଭଙ୍ଗା ବିଷୟରେ କ'ଣ କହିବାର ଅଛି କି?
କାଲି ରାତି ସମୟ ହେବ 11:40-45 ସମୟରେ ମୋର ୱାଚମ୍ୟାନ୍ ଦେଖିଲା ଯେ ଗୋଟେ ଜେସିବି ଦ୍ୱାରା ଏଇଟା ଭଙ୍ଗାଯାଉଛି। ସେ ସଡ଼ନଲି ମୋତେ ଇନଫର୍ମେସନ୍ ଦେଲା ଏବଂ ମୁଁ ମୋର ହାୟର ଅଫିସରମାନଙ୍କୁ ଏ ବିଷୟରେ ଅବଗତ କଲି।
ଏଇ ବିଷୟ ଆମ ଆପଣ ଥାନାକୁ ଜଣାଇଛନ୍ତି?
ଆଜ୍ଞା।
ବାଲୁଗାଁ ସ୍ଥାନୀୟ ଲୋକ। ମୋତେ ବର୍ତ୍ତମାନ 72 ବର୍ଷ ବୟସ ହେଲା। ଏଇଠି ଯେଉଁ ଆଜି ପାଚେରୀ ଭଙ୍ଗା ହେଇଛି, କୌଣସି ଦୁର୍ବୃତ୍ତର ପାଚେରୀ ଭାଙ୍ଗିଛି, ଆମେ ତାକୁ ଭଦ୍ରଲୋକ ବୋଲି କହିବୁନି, ଜଣେ ଦୁର୍ବୃତ୍ତ ଭାଙ୍ଗିଛି ବୋଲି କହିବୁ। ତାର କାରଣ ଯେଉଁ ଦୁର୍ବୃତ୍ତମାନେ କାମ କରନ୍ତି, ରାତିରେ ଅଧିକା କାମ କରନ୍ତି। ତେଣୁ ସେ ରାତି ଅଧିକା ଯେହେତୁ ଭାଙ୍ଗିଛି, ସେ ଜଣେ ଦୁର୍ବୃତ୍ତ। ତେଣୁ ତା ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ନେଉ, ତାକୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ। ଏବଂ ଏହା ପାଖେ ପାଇଁ ବୋଲି ଆପଣଙ୍କ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଏଇଠି ପାଖରେ ଆପଣଙ୍କ ପାଖରେ ସିସିଟିଭି କ୍ୟାମେରା ଅଛି, ସେ କ୍ୟାମେରା ବି ଆପଣମାନେ ପ୍ରୁଫ୍ ନେଇପାରିବେ। ତେଣୁ ଯଥାଶୀଘ୍ର ପୋଲିସ ପ୍ରଶାସନକୁ, ଆମର ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ନିବେଦନ, ସେ ଯଥାଶୀଘ୍ର ତାକୁ ଆରେଷ୍ଟ କରନ୍ତୁ, ଯେହେତୁ ସେ ଡକାୟତ ଭାବରେ ଆସିକି ରାତିରେ ଭାଙ୍ଗିଛି।
ବାଲୁଗାଁରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।